ରାଜଧାନୀରୁ ନାବାଳିକା ନିଖୋଜ। ଭୁବନେଶ୍ୱର ମଞ୍ଚେଶ୍ୱରରୁ 11 ବର୍ଷର ଝିଅର ମିଳୁନି ପତ୍ତା। ମାଛ କିଣିବାକୁ ଯାଇଥିବା ବେଳେ ନିଖୋଜ। ସିସିଟିଭିରେ କଏଦ ହୋଇଛି ଶେଷ ଦୃଶ୍ୟ। ରାଜ୍ୟରେ ପୁଣି ଉପରମୁହାଁ ତାତି। ମୌସୁମୀର ବିରାମ ପ୍ରଭାବରେ ତାପମାତ୍ରା ବୃଦ୍ଧି। ଉପକୂଳ ଜିଲ୍ଲାରେ ତାତି ସହ ଅସହ୍ୟ ଗୁଳୁଗୁଳି। ଦିନ 11:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ। ବାଲେଶ୍ୱରରେ ସର୍ବାଧିକ 38.4 ଡିଗ୍ରୀ। ଅପରେସନ ସିନ୍ଦୁରରେ ଓଡ଼ିଆ ଯବାନ ଦେଖାଇଥିଲେ ପରାକ୍ରମ। କାଶ୍ମୀର ଆରଏସପୁରା ସେକ୍ଟର ଓକ୍ରୁଇ ସୀମାରେ ନିୟୋଜିତ ଥିଲେ ସୁନ୍ଦରଗଡ଼ର ବିଏସ୍ଏଫ୍ ଯବାନ। ଡ୍ରୋନ୍ ଆକ୍ରମଣରେ ଯବାନ ମନୋହର ଖାଲେକାଙ୍କ ହାତ ହୋଇଛି ନଷ୍ଟ। ବର୍ଷା ଧୋଇଦେଲା ଚାଷୀର କଷ୍ଟ। ଲଘୁଚାପ ବର୍ଷାରେ ଭିଜିଗଲା ଧାନ। ଗଜା ଧାନକୁ ହାତରେ ଧରି ଜିଲ୍ଲାପାଳଙ୍କୁ ହେଲେ ଫେରାଦ। କ୍ଷତିପୂରଣ ପାଇଁ କଲେ ଦାବି। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ସକ୍ରିୟ ରୋଗୀଙ୍କ ସଂଖ୍ୟା 3961କୁ ବୃଦ୍ଧି। 10 ଦିନରେ 15 ଗୁଣା ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। 32 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ପ୍ରକାଶ ପାଇଲା 2025 ଜେଇଇ ଆଡଭାନ୍ସ ପ୍ରବେଶିକା ପରୀକ୍ଷା ଫଳ। ପ୍ରଥମ 15ରେ ପୁଅଙ୍କ ବାଜିମାତ। ରଜତ ଗୁପ୍ତା ଦେଶରେ 1 ନମ୍ବର। 16 ନମ୍ବର ସ୍ଥାନରେ ଆଇଆଇଟି ଖଡ଼ଗପୁର ଜୋନ୍ର ଦେବଦତ୍ତା ମାଝୀ। ଏବଂ ବଲାଙ୍ଗୀର ସହରରେ ଦେବ ଦମ୍ପତିଙ୍କ ଲେଉଟାଣି ଶୋଭାଯାତ୍ରା। ମହାଦେବ ଓ ଦେବୀ ପାର୍ବତୀଙ୍କ ଦର୍ଶନ ପାଇଁ ପ୍ରବଳ ଗହଳି। ସମ୍ବଲପୁରରେ ବି ନଗର ପରିକ୍ରମା କରି ମନ୍ଦିରକୁ ଫେରିବେ ହରପାର୍ବତୀ।